ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଘରେ, ବାହାରେ ଓ ରାସ୍ତାରେ ଆମେ ତ ଆଗରୁ ଦେଖିଥିଲେ ଯେ ଆମେ ରାସ୍ତାରେ କେମିତି ଚାଲିବା, ଟ୍ରାଫିକର କେମିତି ନିୟମ ମାନିବା, ଆଉ ଘରେ କେମିତି ରହିବା ଆଉ ସ୍କୁଲରେ କେମିତି ରହିବା। ଆଜି ଆସ, ଧାଡ଼ିରେ କାମ କରିବା ଦ୍ୱାରା ଆମକୁ କି କି ଲାଭ ମିଳେ ଆଉ ଧାଡ଼ି ନ ବାନ୍ଧିବା ଦ୍ୱାରା ଆମର କି ଅସୁବିଧା ହୁଏ, ସେସବୁ ଉପରେ ଚାଲ ଦେଖିବା ପିଲାମାନେ। ହଁ ପିଲାମାନେ, ତୁମେ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସଙ୍ଗେ ସଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତମେ ପାଇପାରିବ। ଚାଲ ପିଲାମାନେ, ଆଉ ଡେରି ନକରି ଆମର କାର୍ଯ୍ୟକ୍ରମକୁ ଆମେ ଦେଖିବା।
ଦେଖ ପିଲାମାନେ, ଏଇଠି ସ୍ତ୍ରୀ ଲୋକମାନେ ସବୁ ଠିଆ ହେଇଛନ୍ତି, କିନ୍ତୁ କିଏ ଧାଡ଼ିରେ ନାହାନ୍ତି, ଯାହାଫଳରେ ସେମାନଙ୍କୁ ପାଣି ନେବାକୁ ବି ଅସୁବିଧା ହେଉଛି। କିନ୍ତୁ ଏଇ ଜାଗାରେ ସେମାନେ କ'ଣ ହେଇଛନ୍ତି? ଧାଡ଼ିରେ ଠିଆ ହେଇଛନ୍ତି, ଯାହାଫଳରେ ଶୃଙ୍ଖଳା ରହିଲା, ସହଜରେ କାମ ମଧ୍ୟ ହେଲା। ଆଉ ଦେଖ, ଏଇଠି ଏଇଟା ଇଲେକ୍ଟ୍ରିକ୍ ଷ୍ଟେସନ ବା ଆମର ବିଦ୍ୟୁତ ବିଭାଗ। ସେଇଠି ସମସ୍ତେ ଧାଡ଼ିରେ ଠିଆ ହେଇଛନ୍ତି ନା ବିଦ୍ୟୁତ ବିଲ୍ ଦେବା ପାଇଁକା। ସେମିତି ବ୍ୟାଙ୍କରେ ମଧ୍ୟ ଆମେ ଧାଡ଼ିରେ ଠିଆ ହେବା ଦେଖିଥିବା, ଆଉ ATM ଆଗରେ ମଧ୍ୟ ସେମିତି ଧାଡ଼ିରେ ଠିଆ ହେବା ଦେଖିଥିବା। ଦେଖ, ଏଇଟା ଆମେ ଧାଡ଼ିରେ ଠିଆ ହେଲେ କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ଏଇଠି ଧାଡ଼ିରେ ଠିଆ ହେଇଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି କହିଲ? ପକେଟ ମାରର ମଧ୍ୟ ଭୟ ନଥାଏ, ଚୋରି ମଧ୍ୟ ହୁଏ ନାହିଁ, କାମ କରିବା ଲୋକକୁ ମଧ୍ୟ ସୁବିଧା ହୁଏ। ଏଇଠି ଦେଖ, ସମସ୍ତେ ଡାକ୍ତରଖାନାରେ କେମିତି ଧାଡ଼ିରେ ଠିଆ ହେଇଛନ୍ତି ଔଷଧ ନେବା ପାଇଁକା। ତ ଧୈର୍ଯ୍ୟ ଶକ୍ତି ମଧ୍ୟ ୟା ଦ୍ୱାରା ଆମର ବଢ଼େ ପିଲାମାନେ। ତ ଦେଖ, ଏସବୁ ହେଉଛି ଧାଡ଼ିରେ ଠିଆ ହେବା ଦ୍ୱାରା ଆମକୁ ଲାଭ। ଧାଡ଼ିରେ ଠିଆ ହେଲେ ଶୃଙ୍ଖଳା ରହେ, କାମ ସହଜରେ ହୋଇଥାଏ, ଚୋରି ବା ପକେଟ ମାର ହୋଇପାରେ ନାହିଁ, ଦୁର୍ଘଟଣାରୁ ରକ୍ଷା ମିଳେ, କାମ କରୁଥିବା ଲୋକ ଧୀର ସ୍ଥିର ଭାବରେ ଠିକ୍ ରୂପରେ ନିଜର କାମ କରିପାରନ୍ତି। ୟା ଦ୍ୱାରା ପିଲାମାନେ ଆମର ଧୈର୍ଯ୍ୟ ଶକ୍ତି ମଧ୍ୟ ବଢ଼େ। ଏହି ପ୍ରକାର ପିଲାମାନେ ଯଦି ଆମେ ଦେଖିବା, ତେବେ ଧାଡ଼ିରେ ଠିଆ ହେବା ଦ୍ୱାରା ଆମକୁ ବହୁତ ପ୍ରକାର ଲାଭ ମିଳେ। ଆଉ ଠିଆ ହେବାଟା ମଧ୍ୟ ଗୋଟିଏ ଥେରାପି ପିଲାମାନେ, ଧୈର୍ଯ୍ୟ ସ୍ଥିରତା ମଧ୍ୟ ବଢ଼େ। ଦେଖ, ଅଞ୍ଚଳରେ, ବିଦ୍ୟାଳୟରେ, ଘରେ, ବାହାରେ ଘଟୁଥିବା ବିଭିନ୍ନ ବ୍ୟବହାର ମଧ୍ୟରୁ ଶୃଙ୍ଖଳିତ ବ୍ୟବହାର ଓ ବିଶୃଙ୍ଖଳିତ ବ୍ୟବହାର ଗୁଡ଼ିକର ଆମର ତାଲିକା ଦିଆଯାଇଛି ପିଲାମାନେ। ଶୃଙ୍ଖଳିତ ବ୍ୟବହାର କ'ଣ? ଶ୍ରେଣୀଗୃହ ମଧ୍ୟକୁ ପିଲାମାନେ ଧାଡ଼ି ବାନ୍ଧି ଭିତରକୁ ଯିବା, ମନ୍ଦିରରେ ଦିଅଁ ଦର୍ଶନ କଲାବେଳେ ଧାଡ଼ି ବାନ୍ଧି ଯିବା, ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା, ଘରେ ଓ ବାହାର ଚାରିପଟ ପରିଷ୍କାର ରଖିବା। ସେମିତି ବିଶୃଙ୍ଖଳିତ ବ୍ୟବହାର କ'ଣ କହିଲେ ପିଲାମାନେ? ଅନ୍ୟ ପାର୍ଶ୍ୱରେ ଅଛି। ଘରେ ଜୋରରେ ଗୀତ ଗାଇବା ବା ଜୋରରେ ଗୀତ ବଜାଇବା, ରାସ୍ତା ଅବରୋଧ କରି ସାଇକେଲ ଚଳାଇବା, ସିନେମା ହଲ୍ ଟିକଟ କେନ୍ଦ୍ରରେ ଠେଲା ପେଲା ହୋଇ ଟିକଟ କିଣିବା, ରାସ୍ତାରେ ଗଲାବେଳେ ପରସ୍ପର ପିଟାପିଟି ହେବା, ଏସବୁ ହେଉଛି ଆମର ବିଶୃଙ୍ଖଳିତ ବ୍ୟବହାର ପିଲାମାନେ। ତ ଆମେ ସାଧାରଣ ଭାବରେ ସମସ୍ତେ ଶୃଙ୍ଖଳିତ ହେବା ଦରକାର, କାରଣ ଆମେ ସଚେତନ ନାଗରିକ ହେବାକୁ ଯାଉଛେ ନା।